କେଉଁଠି ରହିଛି ଭାରତର ଶେଷ ଗାଁ, ଆପଣ କେବେ ଭାବିଛନ୍ତି କି? ତେବେ ଜାଣନ୍ତୁ କେଉଁଠି ରହିଛି ଏହି ଗାଁ, ଯାହାକି ଭାରତର ଶେଷ ଗାଁ। ଉତ୍ତରାଖଣ୍ଡରେ ଥିବା ବଦ୍ରିନାଥ ମନ୍ଦିରରୁ ପ୍ରାୟ 4 କିଲୋମିଟର ଦୂରରେ ରହିଛି ଏହି ଗାଁ, ଯାହାର ନାମ ହେଉଛି ମାଣା ଗାଁ। ଏହି ଗାଁ ପରେ ଆରମ୍ଭ ହୋଇଥାଏ ଚୀନ ସୀମା। କୁହାଯାଏ, ଏହି ଗାଁକୁ ଗଲେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆପଣ ଅତି ନିକଟରେ ଦେଖିପାରିବେ। ତେବେ ଉତ୍ତରାଖଣ୍ଡ ପ୍ରକୃତିର କୋଳରେ ରହିଛି କହିଲେ କିଛି ଭୁଲ ହେବ ନାହିଁ। ସେହିଭଳି ମାଣା ଗାଁ ମଧ୍ୟ ପ୍ରକୃତିର ମନୋଲୋଭା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠାରେ ଅନେକ ପୌରାଣିକ ଜାଗା ମଧ୍ୟ ରହିଛି। ଏଠାରେ ଗଣେଶ ଗୁମ୍ଫା, ଭାରତ ଚୀନ ସୀମା, ହିମାଳୟ ଇତ୍ୟାଦିର ସୌନ୍ଦର୍ଯ୍ୟକୁ ଆପଣ ମନଭରି ଉପଭୋଗ କରିପାରିବେ। ମେରୁ ଅକ୍ଟୋବର ମାସ ହେଉଛି ଏହି ଗାଁକୁ ବୁଲିଯିବାର ପ୍ରକୃଷ୍ଟ ସମୟ। ଏହି ସମୟରେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଏହି ଗାଁକୁ ଆସିଥାନ୍ତି। ଏହି ସମୟରେ ବଦ୍ରିନାଥ ମନ୍ଦିର ଖୋଲୁଥିବାରୁ ଏଠାରେ ପ୍ରକୃତିର ସୌନ୍ଦର୍ଯ୍ୟ ସ୍ୱର୍ଗଠାରୁ କିଛି କମ୍ ଲାଗେ ନାହିଁ। ହରିଦ୍ୱାର ଏବଂ ଋଷିକେଶକୁ ଏହି ଗାଁକୁ ଆପଣ ସଡ଼କ ପଥରେ ଯାଇପାରିବେ। ହରିଦ୍ୱାରରୁ ମାଣା ଗାଁକୁ ଯିବାକୁ ଆପଣଙ୍କୁ ଟ୍ୟାକ୍ସି ଏବଂ ବସ୍ ମଧ୍ୟ ମିଳିଯିବ। ହରିଦ୍ୱାର ପର୍ଯ୍ୟନ୍ତ ଆପଣ ଭାରତର ଯେକୌଣସି ସ୍ଥାନରୁ ରେଳପଥ ମାଧ୍ୟମରେ ଆସିପାରିବେ।